ନମସ୍କାର, ମୁଇଁ ବନ୍ଦନା ସ୍ୱାଗତ କରୁଛି ମୋର ଚ୍ୟାନେଲରେ। ଆଜି ମୁଇଁ ପାର୍ଟ 2ର ଭିଡ଼ିଓ ନେଇକିରି ଆସିଛେ, ଯେନ୍ଟା ଆମେ ଶକ୍ତିପୀଠ ସବୁ ବୁଲବାର୍ ଲାଗି ଯାଇଥିଲୁ। ତ ଚାଲୁନ୍ ଭିଡ଼ିଓ ଦେଖିବା ଷ୍ଟାର୍ଟ କର୍ମା। ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ ଆମେ ହୁମାଦୁମାରେ ଥିଲୁ ଆଉ ଇନେ ଯେନ୍ ମହାନଦୀ ବହୁଛେ ହେନେ ଆମେ ବୁଲବାର୍ ଲାଗି ଆସିଥିଲୁ। ବୁଲି ସାରିଲା ପରେ ଇଟା ଆମେ ବାହାରି ଗଲୁ। ହୁମାଦୁମାରେ ଦର୍ଶନ କରି ସାରିଲା ପରେ ଏବେ ଆମେ ବାହାରି ଗଲୁ ଲଞ୍ଚ କରବାର୍ ଲାଗି। ଲଞ୍ଚ ଲାଗି ଆମେ ଯାଇଥିଲୁ ବେରିହାସ ଢାବା। ଇ ରେଷ୍ଟୁରାଣ୍ଟରେ ଖାଇବାର ମୋତେ ବହୁତ ଭଲ ଲାଗିଲା। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଆପଣମାନେ ଇନେ ଲଞ୍ଚ କରିପାରିବେ। ଆଉ ଇଟା ଯଦି ଆପଣ ଯାଉଛନ୍ ମେଟାକାନି ନହେଲେ ହୁମାଦୁମା, ଆସିଲା ବେଲେ ଇନେ ଆପଣମାନେ ଲଞ୍ଚ କରିପାରିବେ। ଇ ରେଷ୍ଟୁରାଣ୍ଟର ଆମ୍ବିଏନ୍ସଟା ମୋତେ ବହୁତ ଭଲ ଲାଗିଲା। ହୁମାଦୁମାରୁ ଫେରିଲା ବେଲେ ଇ ରେଷ୍ଟୁରାଣ୍ଟଟା ବାଟରେ ପଡ଼୍ସି। ଇ ରେଷ୍ଟୁରାଣ୍ଟର ଲୋକେସନଟା ମୁଇଁ ଡେସ୍କ୍ରିପସନ୍ ବକ୍ସରେ ଆଡ଼୍ କରିଦେଉଛେ। ଲଞ୍ଚ କରି ସାରିଲା ପରେ ଆମେ ବାହାରି ଗଲୁ ସମଲେଶ୍ୱରୀ ମନ୍ଦିର। ମୁଇଁ ସମଲେଶ୍ୱରୀ ମନ୍ଦିରର ଭିଡ଼ିଓ ଆପଣମାନଙ୍କ ସାଙ୍ଗରେ ସେୟାର ନାଇଁ କରି, କାହିଁକି ମୁଇଁ ଆଗରୁ ଆଉ ଥରେ ଭିଡ଼ିଓସଟା ସେୟାର କରିସାରିଥିଲି। ମା ସମଲେଶ୍ୱରୀଙ୍କର ଦର୍ଶନ କରି ସାରିଲା ପରେ ଏବେ ଆମେ ବାହାରି ଗଲୁ ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର। ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର ସମ୍ବଲପୁରର ସବୁଠୁ ସୁନ୍ଦର ଜାଗାରେ ଅଛେ। ଚିପଲିମା କହିକି ଗୋଟେ ଜାଗାରେ ମା ଘଣ୍ଟେଶ୍ୱରୀଙ୍କର ମନ୍ଦିର ଅଛେ। ଇ ମନ୍ଦିରରେ ଆସିଲେ ଆପଣମାନେ ସବୁ ଜାଗାରେ ଘଣ୍ଟି ଦେଖିପାରିବେ। ଏବେ ଆମେ ଘଣ୍ଟେଶ୍ୱରୀ ମାଙ୍କର ମନ୍ଦିର ପହଞ୍ଚି ସାରିଲୁନ। ଇନେ କୁହାଯିସି ଯେ ଇ ମନ୍ଦିରରେ ସବକର ମାନସିକ ପୁରା ହେଲା ପରେ ସମସ୍ତେ ମାଙ୍କୁ ଘଣ୍ଟି ଚଢ଼ାସନ୍ ଆଉ ଯାହାର ମାନସିକ ଥିସି ସେମାନେ ବି ଘଣ୍ଟି ଚଢ଼ାସନ୍ ଆଉ ବହୁତ ଜଲ୍ଦି ଇନେ ମାନସିକ ବି ପୁରା ହେଇଯାଇଥିସି। ଇ ଜାଗାରେ ଚିପଲିମା ହାଇଡ୍ରୋ ପାୱାର ପ୍ଲାଣ୍ଟ ଅଛି। ବହୁତ ଦୂରୁ ଦୂରୁ ଶ୍ରଦ୍ଧାଳୁମାନେ ମାଙ୍କୁ ଦର୍ଶନ କରବାର୍ ଲାଗି ଇନକେ ଆଏସନ୍ ଆଉ ଇନେ ପ୍ରତିଦିନ ବହୁତ ଭିଡ଼ ବି ଥିସି। ଘଣ୍ଟେଶ୍ୱରୀ ମାଙ୍କର ମନ୍ଦିର ସମ୍ବଲପୁରରୁ 33 କିଲୋମିଟରରେ ଅଛି।
ଇନେ ମାଙ୍କୁ ଦର୍ଶନ କରବାର୍ ଲାଗି ଗୋଟେ ବ୍ରିଜଟେ ପାର ହବାର୍କେ ଲାଗ୍ସି। ଏବେ ଆମେ ବ୍ରିଜକେ ପାର କରିକି ମାଙ୍କୁ ଦର୍ଶନ କରବାର୍ ଲାଗି ଯାଉଛୁ। ବ୍ରିଜ୍ ପାର କରିକି ଏବେ ଆମେ ତଲକେ ଆସିଗଲୁନ। ତଲକେ ଆସିଲା ପରେ ଇନେ ଆମେ ମାଙ୍କର ଲାଗି କିଛିଟା ଭୋଗ ନେଇକିରି ଯାଉଛୁ। ଏବେ ଆମେ ମାଙ୍କୁ ଦର୍ଶନ କରବା ଲାଗି ଯାଉଛୁ। ଇନେ ବହୁତ ସାରା ହନୁମାନେ ଥିସନ୍, ସମ୍ଭାଲିକିରି ଇନେ ଯିବା ଲାଗି ପଡ଼୍ସି। ମୁଇଁ ଭିଡ଼ିଓ ଏବେ ଏତ୍କି ଦୂର ହିଁ ଦେଖଉଛେ, କାହିଁକି ଭିତରେ ମୋବାଇଲ ଏଲାଉ ନିନ। ଭିଡ଼ିଓ ତ ଦେଖିଲେ, ଆଶା କରୁଛି ଭିଡ଼ିଓଟା ଆପଣମାନକେ ଭଲ ଲାଗିଥିବା। ତ ପ୍ଲିଜ୍ କମେଣ୍ଟ କରିକିରି କହିବେ ଭିଡ଼ିଓଟା କେନ୍ତା ଲାଗଲା। ଯେନ୍ମାନେ ମୋ ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ମୋ ଚ୍ୟାନେଲକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଆଉ ଆଗକେ ବି ମୁଇଁ ବହୁତ ସାରା ନୂଆ ନୂଆ ଭିଡ଼ିଓସ୍ ଆପଣମାନଙ୍କ ଲାଗି ନେଇକିରି ଆସିବି। ରହିଲି, ନମସ୍କାର।